ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ତରଙ୍ଗରେ ପ୍ରସାରିତ ହେଉଥିବା ତ୍ରିଲୋଚନ ଗୌରୀ ସିରିଏଲ ନିଶ୍ଚୟ ଦେଖୁଥିବେ, ତାହେଲେ ଆଜି ଜମାରୁ ବି ଦେଖିବାକୁ ମିସ୍ କରିବେନି। ତେବେ ଏଇ ସିରିଏଲକୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତ୍ରିଲୋଚନ ଗୌରୀରେ ଏମିତି କିଛି ସିନ୍ ଦେଖିବାକୁ ପାଇବେ। ତେବେ ସେ ସିନ୍ଟି ହେଲା, ଗୌରୀର ଦିବ୍ୟଶକ୍ତି ମୁଦି ବର୍ତ୍ତମାନ ତା ପାଖରେ ନାହିଁ। ତାହାକୁ ନେଇ ଶଙ୍କର କାହାକୁ ବିକି ଦେଇଛି। ତେଣୁ ଏଇ ମୁଦିଟି ଗୌରୀ ଶଙ୍କରକୁ ଅନୁରୋଧ କରି ମାଗିବାକୁ ଲାଗିଛି, କାରଣ ଗୌରୀ ନିଜର ଦିବ୍ୟ ଶକ୍ତି ଏଇ ମୁଦି ମାଧ୍ୟମରେ ତା ପାଖରେ ଥିଲା, ଯାହାକୁ ମା ତାରିଣୀ ସ୍ୱୟଂ ପ୍ରଦାନ କରିଥିଲେ। ଶଙ୍କର ବି ଗୌରୀକି ଅନେକ ଉପହାସ ମଧ୍ୟ କରିଛି। ତା ସହ କହିଛି ଯେ ଗୌରୀର ଏବେ କୌଣସି ଶକ୍ତି ନାହିଁ ଏବଂ ସେ ଏବେ କୌଣସି ଅସମ୍ଭବ କାର୍ଯ୍ୟ ମଧ୍ୟ କରିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ଆଜି ଗୌରୀ ତାର ମୁଦି ଶଙ୍କରଠୁ ନେଇପାରିବ ନା ଶଙ୍କର ଭାବନା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଦେବ ଗୌରୀ? ସିରିଏଲଟିକୁ ଦେଖିବା ସହ ଆପଣଙ୍କୁ କେତେ ଭଲ ଲାଗୁଛି ତ୍ରିଲୋଚନୀ ଗୌରୀ ସିରିଏଲ ଏବଂ ଏହି ସିରିଏଲରେ କାହାର ଅଭିନୟ ଆପଣଙ୍କୁ ସବୁଠାରୁ ଭଲ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।